ସୀମା ଡେଇଁଲା ପାକିସ୍ତାନ ସେନା। ଜାମ୍ମୁ କାଶ୍ମୀର ପୁଞ୍ଚରେ ଅସ୍ତ୍ରବିରତି ଚୁକ୍ତି ଉଲ୍ଲଂଘନ କଲା ପଡ଼ୋଶୀ ଦେଶ। ଏଲଓସିରେ ମୁହାଁମୁହିଁ ପରିସ୍ଥିତି। ସେପଟେ ଭାରତୀୟ ଯବାନ ଦେଲେ କଡ଼ା ଜବାବ। 4-5 ଅନୁପ୍ରବେଶକାରୀ ନିହତ। ଲୋକସଭାରେ ୱାକଫ ସଂଶୋଧନ ବିଲ୍ ଉପରେ ବିତର୍କ ଜାରି। ଗୃହମନ୍ତ୍ରୀ କହିଲେ, ଜେପିସିରେ ଆଲୋଚନା ପରେ ବିଲ୍ରେ ହୋଇଛି ସଂଶୋଧନ। ଆମ ମିଳିତ ସଂସଦୀୟ କମିଟି କଂଗ୍ରେସ ପରି ନୁହେଁ। କିରଣ ରିଜିଜୁ କହିଲେ, ବିଲ୍ରେ ପୂର୍ବରୁ ମଧ୍ୟ ସଂଶୋଧନ ପାଇଁ ଚେଷ୍ଟା ହୋଇଛି, କେହି ବିରୋଧ କରିନାହାନ୍ତି। ପ୍ରତି ପଞ୍ଚାୟତରେ ହେବ ପୋଷଣ କେନ୍ଦ୍ର। ସବସିଡି ଦରରେ ଡାଲି, ଚିନି, ତେଲ ଦେବେ ସରକାର। ମାସେ 2 ମାସ ମଧ୍ୟରେ କରାଯିବ ବ୍ୟବସ୍ଥା। ପ୍ରଶ୍ନକାଳରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଉତ୍ତର। ଜାତୀୟ ଶିକ୍ଷାନୀତି ଅନୁଯାୟୀ ଶିଶୁ ବାଟିକାର ଶୁଭାରମ୍ଭ। କୁନି କୁନି ପିଲାମାନଙ୍କୁ ଖଡ଼ି ଛୁଆଇ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ବଡ଼ଗଡ଼ ସ୍ଥିତ ହାଇସ୍କୁଲରେ ପିଲାଙ୍କୁ କଲେ ଉତ୍ସାହିତ। କହିଲେ, ପ୍ରତ୍ୟେକ ବିଦ୍ୟାଳୟରେ ଭିତ୍ତିଭୂମି ସହ ନିଯୁକ୍ତି ହେବେ ଶିକ୍ଷକ। ମିଡ୍ ଡେ ମିଲ୍ରେ ସାମିଲ ନବମ ଦଶମ ପିଲା। ଏନ୍ଇପିକୁ ନେଇ ଇଂରାଜୀ ଖବରକାଗଜରେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅଗ୍ରଲେଖ। କହିଲେ, ପୁରୁଣା ଶିକ୍ଷାନୀତି ଥିଲା ପରାଧୀନ ମାନସିକତାପୂର୍ଣ୍ଣ। ପ୍ରଯୁକ୍ତି ଓ ଭାରତୀୟତାକୁ ପ୍ରାଧାନ୍ୟ। ପୂର୍ବରୁ ଏନ୍ଇପିରେ ଶିକ୍ଷାର ବ୍ୟବସାୟୀକରଣ ସହ ସାମ୍ପ୍ରଦାୟିକ ଋଣ ହେଉଥିବା ଅଭିଯୋଗ ଆଣିଥିଲେ ସୋନିଆ ଗାନ୍ଧୀ।